आज ही डाउनलोड करें और अपने पसंदीदा शोज का आनंद लें।
ଅକ୍ଷୟ ବାବୁ ଏମିତି କଣ କରିଦେଲେ ଯେ ତାଙ୍କ ପ୍ରତି ତୋ ମନରେ ଏତେ ଘୃଣା ଭାବ ଆସିଗଲା? ଆରେ, ଅକ୍ଷୟ ବାବୁ କେବଳ ତୋତେ ପଚାରିଛନ୍ତି, ତୁ ତ ତାଙ୍କୁ ମନା କରିଦେଇଥିଲେ, କଥା ଶେଷ। ତୋ ସହିତ ଜବରଦସ୍ତି ତ କରିନାହାନ୍ତି ନା? ତାହେଲେ ତାଙ୍କ ଉପରେ ଏତେ ରାଗିବା କଣ ଦରକାର ଶୁଭ? ଏତେ ରାଗ ଜଣେ ଜଣଙ୍କ ଉପରେ ସେତେବେଳେ ରାଗିଥାଏ, ଯେତେବେଳେ ସେ ତାଙ୍କଠୁ କିଛି ଆଶା ରଖିଥାଏ, ଯାହା ଉପରେ ସେ ବହୁତ ଭରସା କରିଥାଏ। ସତ କହ ଶୁଭ, ତୁ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିନୁ ତ? ଟିକେ ଭଲ କି ଚିନ୍ତା କରିକି ଦେଖ ଶୁଭ, ସେ ତୋ ପାଇଁ ଏକଦମ ଠିକ ପୁଅ ବାଛିଛନ୍ତି। ନୀଲେଶ ତୋ ପାଇଁ ଏକଦମ ପରଫେକ୍ଟ। ମୁଁ ଅନ୍ୟ କାହାକୁ ବି କଷ୍ଟ ଦେଇନି, ଅନ୍ୟ କାହାକୁ ବି ପନିଶମେଣ୍ଟ ଦେଇନି। ମୁଁ ତ କେବଳ ମୋ ଆଦ୍ୟାକୁ କଷ୍ଟ ଦେଇଛି, ମୋ ଆଦ୍ୟାକୁ ପନିଶମେଣ୍ଟ ଦେଇଛି।
ଲକ୍ଷ୍ମୀ, ଯିଏ ଆମ ଘରକୁ ଆସି ଆମକୁ କିଛି ମାଗି ନାହାନ୍ତି, ବିନା ସ୍ୱାର୍ଥରେ ଆମ ଆଦ୍ୟାର ସେବା କରିଛନ୍ତି, ତାଙ୍କ ମନରେ କଷ୍ଟ ଦେଇ ମୁଁ କିଛି ଠିକ୍ କରିନି। ମୋତେ ଲାଗୁଛି ମୁଁ ଯେମିତି କିଛି ଭୁଲ କରିଛି, ଆଉ ସେ ଭୁଲକୁ ମୁଁ ଦେଖିପାରୁନି।
ଆରେ, ଆପଣ ସେମିତି କ'ଣ ପାଇଁ ଭାବୁଛନ୍ତି?
ହଁ ଲକ୍ଷ୍ମୀ, ମୁଁ କେବଳ ଆମ ଆଦ୍ୟାକୁ ନୁହେଁ, ଡକ୍ଟର ଶୁଭଙ୍କୁ ବି କଷ୍ଟ ଦେଇଛି। ମୋତେ ଏବେ ମୋ ଭୁଲକୁ ଖୋଜି ସୁଧାରିବାକୁ ହବ।
ହଁ, ମୋ ମନ ବି କହୁଛି କି ମୁଁ ଆପଣଙ୍କ ସହିତ ଡକ୍ଟର ଶୁଭଙ୍କ ପାଖକୁ ଯାଇ ତାଙ୍କ ଗୋଡ଼ ଧରି କ୍ଷମା ମାଗିବି ଆଉ ତାଙ୍କୁ ଅନୁରୋଧ କରିବି କି ଆମ ସହିତ ଆମ ଘରକୁ ଫେରି ଆସିବେ। ସେ ସିନା ରାଗରେ ଚାଲିଗଲେ, ହେଲେ ଆପଣ ତ ତାଙ୍କୁ କିଛି ଭୁଲ କହିନାହାନ୍ତି। ସେ କେମିତି ଘର ସଂସାର କରି ଭଲରେ ରୁହନ୍ତୁ, ଆପଣ ତ ସେଥିପାଇଁ କହିଛନ୍ତି ନା? ଆଉ ଏଇ କଥା ତ ସେତେବେଳେ ଜଣକୁ ଖରାପ ଲାଗେ, ଯେତେବେଳେ ସେ ତାଙ୍କ ମନରେ ଆଉ କାହା ପାଇଁ ଜାଗା ରଖିଥାନ୍ତି। ମୋତେ ଲାଗୁଛି ସେ ଆପଣଙ୍କୁ ପସନ୍ଦ କରୁଛନ୍ତି, ଆଉ ମୁଁ ବି ତାଙ୍କୁ ଦେଖି ଜାଣିପାରିଛି, ମୁଁ ଘରକୁ ଆସିବାରୁ ସେ ଜମା ବି ଖୁସି ନାହାନ୍ତି। କିଏ ଜାଣେ, ସେ କେବଳ ଆଦ୍ୟାର ଯଶୋଦା ମା ହେଇକି ରହିବାକୁ ଚାହୁଁନଥିବେ, ବୋଧେ ସେ ଆପଣଙ୍କ ପାଖରୁ କିଛି ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, ଆଉ ସେଥିପାଇଁ ସେ ଆପଣଙ୍କ ପ୍ରସ୍ତାବକୁ ଆଡ଼େଇ ଦେଇକି ଚାଲିଗଲେ। ଆପଣ ତ ତାଙ୍କୁ ଘରୁ ଯିବାକୁ ବି କହିନାହାନ୍ତି କି ତାଙ୍କୁ ଘରୁ ବାହାର ବି କରିନାହାନ୍ତି। ଆରେ, ଆମ ଘରର କବାଟ ତ ତାଙ୍କ ପାଇଁ ସବୁବେଳେ ଖୋଲା ଅଛି। ଭଗବାନ କରନ୍ତୁ ସେ ଆଉ ଥରେ ଫେରି ଆସନ୍ତୁ।
ଲକ୍ଷ୍ମୀ, ଯଦି ସେ ନ ଆସନ୍ତି ତାହେଲେ ଆମ ଆଦ୍ୟାର କ'ଣ ହବ?
ଆମ ଝିଅକୁ ଆମେ ଏତେ ଦୁର୍ବଳ ବନେଇବାନି। ଆମେ ତାକୁ ସେଇଭଳି ଭାବେ ଗଢ଼ିବା ଯେମିତି ସେ ଅନ୍ୟ ବିନା ଏକା ବଞ୍ଚିପାରିବ।